କରିବ ନା ମୁଁ।
ତ ସାଙ୍ଗମାନେ ଦେଖିପାରୁଥିବେ ପତାକା ଲାଗି। ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ବାବୁ। ହଁ। ଓ କେତେ କଷ୍ଟ ହଉଛି ନବାକୁ। ଆସ ବାବା। ହୁଁ, କ'ଣ କହିଲେ? ଆର୍ମି ହଲିଡେ ହୋମ୍ ବୋଲି, ଆର୍ମି ଲୋକ ବୋଲି ଦେଉଛନ୍ତି 50 ଟଙ୍କା ରିହାତି ହେଲେ। ଆପୁ, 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 ସ୍ଥିର ହ ଟିକେ।
ବୋଉକୁ ନେଇଯିବ, ମୁଁ ବାପାକୁ ନେଇଯିବ।
ନହେଲେ ଆମକୁ
ତମେ ସିଂହଦ୍ୱାର ପଟେ ପଳେଇ ଆସିବ। ହେଲା।
ଆସିଲା ବେଳେ।
ହଁ, ନହେଲେ ତମେ ଏଣ୍ଟ୍ରି କଲେ ଏଇ ଗେଟ୍ ଭିତରେ ପଶିଗଲ, ତମେ ଡାଇରେକ୍ଟ ସିଂହଦ୍ୱାର।
ଆମେ ହଁ, ଆସିକି ଠିଆ ହେଇଥିବୁ ତ କ'ଣ ଅଛି?
ପଶ୍ଚିମ ଦ୍ୱାରରେ ପଳେଇ ଆସିବ ଆଉ କ'ଣ। ମୁଁ ଏପଟେ ବାପାଙ୍କୁ ଆଣିକି ଆସିବି।
ଯାଉଛୁ, ନେଇକି ଯା।
ନା, ଲୋକ ସବୁ ସେଇପଟେ ତ ଆଉଛନ୍ତି।
ହଁ, ଆମେ ବି ତ ଆସୁ।
ଯିଏ ଜାଣିନାହାନ୍ତି କ'ଣ କରିବେ?
ଆମେ ବି ତ ବହୁତ ଥର ଆଇଛୁ ନା।
ଏ ଗଣ୍ଠିଲିଟା ଆପଣଙ୍କ ଉପରେ ନଦେଲେ ଆପଣଙ୍କ ଗଣ୍ଠିଲି ଆପଣ।
ବାହାର ଲୋକ ତ।
ମୁଁ କହିବିନି।
କାହିଁ କହିଦେ ଟିକେ। ତାହେଲେ ଦର୍ଶନ ଉପରେ ଆଉ ଅଳ୍ପ ବାଟରେ ପହଞ୍ଚିବୁ ମନ୍ଦିର ପାଖରେ। କେଉଁ ଦ୍ୱାରରେ ଏଣ୍ଟ୍ରି ହେବ ଆମେ ଜାଣିନୁ। ଆମେ ସେଠି ଭାଇନା କହୁଛନ୍ତି ପଶ୍ଚିମ ଦ୍ୱାରରେ। ଦେଖାଯାଉ ପଶ୍ଚିମ ଦ୍ୱାରରେ ଏଣ୍ଟ୍ରି ହେବ। ଆମେ ଜାଣିନଥିଲୁ, ସେ ଆଜି ଗୋଟେ ନୂଆ କଥା ବି କହିଲେ କି ମାନେ ସିଂହଦ୍ୱାରରେ ଗଲେ ସିଂହଦ୍ୱାରରେ ଫେରିବା କଥା ନୁହଁ, ରିଟର୍ନ।
ସିଂହଦ୍ୱାର ଯିବେ, ଫେରିବେନି, କିନ୍ତୁ ଆମେ ସବୁଥର ଆମେ ଯାଉ ସେଇପଟେ, ଆସୁ ବି ସେଇପଟେ ପ୍ରାୟ ସବୁ।
ଆମେ ଯାଇନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଜାଣିଲୁ। ମାନେ ଆମେ ରିଟର୍ନ ଭାବୁଥିଲୁ ସିଂହଦ୍ୱାର ପଟେ ଆସିବୁ ବୋଲି, ସେ ମନା କଲେ ଭାଇନା କହିଲେ। ଚାଲ ହଉ, ସେଠି ଯାଇକି ଦର୍ଶନ କରିବା। ସାଥିରେ ଆମର ଅଛନ୍ତି, ଆଗ ଗୋଟେ ଦର୍ଶନ କରିବାର ଇଚ୍ଛା ଥିଲା ତ ଦର୍ଶନ କରି ଘରକୁ ଯିବା, ଫେରିବା ଆଉ। ହଁ।
ଜୟ ଜଗନ୍ନାଥ।
ଜୟ ଆପୁ ତାହେଲେ ଜୟ ଜଗନ୍ନାଥ।
ଆପୁ କହ। ଠିଆ ହେଇ।
ଏଇଟା ଉତ୍ତର ଦ୍ୱାର, ଘୋଡ଼ା ଦ୍ୱାର ହେଉଛି ଦକ୍ଷିଣ। ଏଇଟା ଉତ୍ତର ହେଉଛି ମଶାଣି ଦ୍ୱାର, ଜଗନ୍ନାଥ ଯେଉଁ ଶ୍ମଶାନ ଆଉ ଆନନ୍ଦ ବଜାର, ସେଇ ଦ୍ୱାର ହେଉଛି ଉତ୍ତର।
ନାଇଁ, ଯୋଉଟା ଆମର ଲକ୍ଷ୍ମୀ ମନ୍ଦିର ପାଖଟା, ସେଇଟା କ'ଣଟା?
ସେଇଟା ବା ଏଇ ପଶ୍ଚିମ ଦ୍ୱାର ହେଇକି ଗଲେ।
ସେଇଟା ଗଲା।
ହଁ, ଏଇ ଯେ ଲକ୍ଷ୍ମୀଙ୍କ ମନ୍ଦିରଟା।
ପତିତ ପାବନ ଦର୍ଶନ।
ସେଇଠି ବା ଥିଲା ବାଟ, ସେଇଠି ତ।
ନା ନା, ଉତ୍ତର ଏ ତମେ ହଁ ନା, ପଶ୍ଚିମ ମନ୍ଦିରକୁ ଏପଟେ ଡାହାଣ ପଟ ଗଲେ ପଡ଼ିବ ଲକ୍ଷ୍ମୀ ମନ୍ଦିର।
ଜୟ ଜଗନ୍ନାଥ।
ଏଇ ଦ୍ୱାର ଠିକ୍ ଅଛି, ଅଟୋବାଲା କହୁଛନ୍ତି ମାନେ ଏପଟ ଦ୍ୱାର ଅଛି। ଆଙ୍କ ଲୋକଙ୍କ ପାଇଁ ଏପଟେ କ'ଣ କି ଅଭଡ଼ା ଫଭଡ଼ା ବୋହିବା ପାଇଁ ତ ଅଛି।
ତ ଏବେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଆଉ ଇଏ ହେଉଛି ଉତ୍ତର ଦ୍ୱାର, କାହିଁକି ନା ଆମର ବାପା ଯେହେତୁ ଆସିବେ, ମାନେ ପାରାଲାଇଜ୍ ପେସେଣ୍ଟ ବାପାଙ୍କର।
ବାବା ଟିକେ ସାଢେ କଥା ବୁଝ।
ତ ବାପା ଆସିବେ ଯେଉଁ ତାଙ୍କର ହ୍ୱିଲ୍ ଚେୟାର ଆସିବ ନା, ସେଥିପାଇଁ ଆମେ ଆଉ ସିଂହଦ୍ୱାର ପଟେ ଆଉ ଯାଇପାରିବୁନୁ, କାହିଁକିନା ସିଂହଦ୍ୱାର 22 ପାହାଚ ମାନେ ଯିବାକୁ କଷ୍ଟ ହେବ। ସେଥିପାଇଁ ଉତ୍ତର ଦ୍ୱାର ପଟେ ଆସୁଛୁ। ଏବେ ଏଣ୍ଟ୍ରି କରିନୁ, ଏବେ ଜଷ୍ଟ ଆସି ପହଞ୍ଚିଲୁ। ସେ ଅଛନ୍ତି ଗାଡ଼ିରେ। ତ ଏବେ ଯିବା, ତାଙ୍କୁ ଆଣିବା, ଆଣିକି ତାଙ୍କୁ ଆଗ ଭଲ ଟିକେ ଦର୍ଶନ କରିବା, ଦେଖିବା ଭିଡ଼ ଭିତରେ କ'ଣ ଅଛି। ଆଉ ତାଙ୍କ ଦର୍ଶନ କରିସାରିଲା ପରେ ଯାଇ କଥା ହେବା। ହଁ ନା ନା ନା, ଜୟ ଜଗନ୍ନାଥ କୁହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠାକୁରଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି। ଠାକୁରଙ୍କୁ ତ ଦର୍ଶନ କରିବେ, ପତିତ ପାବନ ବ୍ୟାକ୍ କ୍ୟାମେରା କରି ଦେଖିବେ। ତ ସାଙ୍ଗମାନେ, ଘରେ ବସିକି ପତିତ ପାବନ ଦର୍ଶନ କରନ୍ତୁ। ଠାକୁରଙ୍କ କଥା ତ ଆଉ କିଛି କହିବି ପାରିବାନି, ତ ଖାଲି ଜୟ ଜଗନ୍ନାଥ କହିପାରିବା। ତ ଜୟ ଜଗନ୍ନାଥ। ମନ ଆଜି ବହୁତ ଖୁସି। ଏବେ ବାପା ବୋଉଙ୍କୁ ମୋ ସାଙ୍ଗରେ ଆଣିକି ଆଇଛୁ ଦର୍ଶନ କରିବା ପାଇଁ। ତ ଏବେ ଚାଲନ୍ତୁ ଆଗ ଦର୍ଶନ କରିସାରିବା, ତାପରେ ଯାଇକି ଯାହା।
କୋଉ କଥା?
ଦର୍ଶନ କରିକି ଆଇଲେ ନା କୋଉ
କରିବ ନା, ମୁଁ ତମକୁ ଦର୍ଶନ କରିବାକୁ ନେଇଥିଲି।
ଦର୍ଶନ କରିବାକୁ।
କରେଇ କରେଇକି ଆଣିଲି, ସମସ୍ତ ଦର୍ଶନ ହେଲା, ସମସ୍ତଙ୍କ ବଢ଼ିଆ ଦର୍ଶନ ହେଇଛି। ହ୍ୟାଲୋ।
ଭାଇନା ନାହାନ୍ତି କି?
ତ ଏବେ ଦର୍ଶନ ସରିଗଲା ଆଉ ଦର୍ଶନ ଏଠି କିଛି ସାଉଣ୍ଡ ହଉନି, ପଛରେ ଯାଇକି ବାଟରେ ନହେଲେ କଥା
ନମ୍ବରଟା ଦେଇଥିଲେ, ଏଇ ନମ୍ବରଟା କଥା।
ତ ଏବେ ମାନେ ମନ୍ଦିରରୁ ଆସିକି ସକାଳୁ ଯାଇଥିଲୁ, ଦର୍ଶନ କରିକି ଆସିକି ତାପରେ ପୁଣି ଟିକେ ମାନେ ଅଧଘଣ୍ଟା ଖଣ୍ଡେ ଘରେ ରେଷ୍ଟ କରି ପୁଣି ଆଉ ଥରେ ଡ୍ରେସ୍ ଚେଞ୍ଜ କରି ପୁଣି ଏଇନା ଆସୁଛୁ କ'ଣ ପତାକା ଲାଗି ଦେଖିବା ପାଇଁ। ତ ଏବେ ଯାଉଛୁ ଜଲ୍ଦି ଜଲ୍ଦିରେ, ଡେରି ହେଇଗଲାଣି। କାହିଁକିନା ମୋ ପୁଅ ଶୋଇପଡ଼ିଥିଲା, ଏ ପୁରା ଶୋଇକି ଟଳମଳ ନିଦ ଦେଖୁଥିଲା, ସେଥିପାଇଁ ଆଉ ଚକ୍କରରେ ଡେରି ହେଇଗଲା। ତ ଏବେ ଯିବା ଟିକେ ଠାକୁରଙ୍କର ପତାକା ଲାଗି ଦେଖିବା, ପତାକା ଲାଗି ଦର୍ଶନ କରିବା। କରିସାରିଲା ପରେ ପୁଣି ମନ୍ଦିର ଭିତରକୁ ଯିବା, ପୁଣି କିଛି ସମୟ ରହେ, ତାପରେ ଯିବା ସମୁଦ୍ର କୂଳ ନା। ମୁହଁ ଦେଖାଯାଉନି, ଗାଡ଼ି ଏତେ ଜୋରେ ହଲୁଛି। ଆଉ ଆପୁ ବାବୁଙ୍କ ମୁହଁ ଦେଖ, ଶୋଇକିରି ତା ପୁରା ଇଏ ନିଦରୁ ତାକୁ ଉଠେଇକି ଏବେ ଆଣିକି ଆଇଛୁ। ଆଉ ଇଏ ଅଳସୁଆମି କରି କରିକି ଆସିବା ଡେରି କଲେ, ଯାହାଫଳରେ କି ମୋ ପତାକା ଲାଗି ଯଦି ଆଜି ମୁଁ ନ ଦେଖିପାରିଲି, ଆଉ ତମ ଅବସ୍ଥା ପୁରା ଆଜି ଜାଣିଥିବ ଆଉ ନା କ'ଣ ଧନ?
ଆକୁ ତାହେଲେ ଯାହାଟେ କିଣିଦବ ଦୋକାନ ଯାଇଥିଲେ ବାପା କିଛି ପଇସା ସରେଇ ଘଣ୍ଟା ସେଇଟା ଏଇଟା ଭଲ ଲାଗେ।
ନାଇଁ, କହିବନି କ'ଣ ନବ, କ'ଣ ଗୋଟେ ନେବି ହେଲା, କ'ଣ ତ ଗୋଟେ ନେବି ଆଉ।
ଲାଷ୍ଟ କହିଲା କ'ଣ ଧର ଦେଖିଥିଲି।
ଧନ, କ'ଣ ଆଣିଛୁ ଦେଖେଇଦେଲୁ? ତୁ ଆଣିଥିଲୁ କ'ଣ ଦେଖିଲୁ? ଭଲ କି ଭଲ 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 ଦିଆ ଦିଆ ଦେ। ଜୟ ଜଗନ୍ନାଥ। ଦେଖେ ଭଲ।
ଏଇଟା ଭଲ ଲାଗେ।
ହଁ, ଭଲ କି ଦେଖ ଧନ, ସୁନ୍ଦର ଲାଗୁଛି। ହଉ ଚାଲ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ ପତାକା ଲାଗି। ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଘରୁ ନା ମାନେ ନିଶ୍ୱାସ ନେଇନି, ଏତେ ଜୋରରେ କିନା ମୁଁ ଦୌଡ଼ିକି ଆଇଛୁ ମାନେ ଦେଖିବୁ ବୋଲି। ଘରେ ଯେଟା ଟିଭିରେ ଘରେ ଦେଖିକି ଆସିଲୁ, ମାନେ ସେ ଖୋଲିକି ତଳେ ପକେଇବା ଯେଉଁ ସିନ୍ ନା, ସେଇଟା ମୁଁ ଘରେ ଦେଖିକି ମାନେ ରୁମ୍ରେ ଦେଖିକି ଆସିଲୁ। ମୁଁ କହିଲି ଗଲା ସଇଲା, ଆକୁ ଶୋଧି ଶୋଧିକି ଆଇଲି ବାଟ ସାରା।
ବୋଲେ ସରି ତ ଗଲା ଆଉ ବାଟରେ ଆସିଲା
ଫାଇନାଲି ଏବେ ସେ ପତାକା।
ଓହ୍ଲେଇ ଓହ୍ଲେଇ ସେ। ଆଉ ତ ପତାକା ଦର୍ଶନ କେମିତି ଲାଗିଲା?
ସମୁଦ୍ର ହେଇଗଲା ସବୁ ଇଚ୍ଛା ଧୀରେ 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 ଟିଭିରେ ଦେଖୁଥିଲେ ପୁରା ହଉଛି ଆଉ ନା କଣ?
ଆଜି ଗୋଟେ ଦିନ ଆମର ଯେତିକି ଭାବିକି ଆସିଥିଲୁ ବଢିଆ।
ସବୁ ବଢିଆ ବଢିଆ ହେଇଛି ସବୁ। ମହାପ୍ରସାଦଠୁ ଆରମ୍ଭ କରିକି ମାନେ ଖିଚୁଡ଼ି ଭୋଗଠୁ ଆରମ୍ଭ କରି ଯାହା ଯାହା ସମସ୍ତଙ୍କୁ, ମାନେ ଗୋଟେ ଟାଇମ୍ ଏମିତି ଥିଲା, ଆସିକି ଏଣ୍ଟ୍ରି ଗେଟ୍ରେ ଲାଗିଲା ମାନେ ଆଜି ଦର୍ଶନ ହେଇପାରେ, ଯାହା ହଉ ଯୋଉ ଲୋକ ଦର୍ଶନ କରିବା ସେ ଲୋକ ଦର୍ଶନ କରିପାରିବ।
ସବୁ।
ମାନେ ଯେ ହ୍ୱିଲ୍ ଚେୟାର ଭିତରୁ ପୁରେଇ ଦେଲେନି, କହିଲେ ତମେ ନେଇକି ଯାଅ। ଲାଷ୍ଟକୁ କ'ଣ ମାଇଣ୍ଡରେ ପଶିଲା, ମୁଁ ଟ୍ରଷ୍ଟ ଜାଗା ପଳେଇଲି, କିନ୍ତୁ କେହି ଏଗ୍ରି ହେଲେନି। କହିଲେ ନାଇଁ, ହ୍ୱିଲ୍ ଚେୟାର ଯିବନି, ସେଟା ମନା ଅଛି, ତମେ ଗେଟ୍ ଯାକେ ନେଇପାରିବ ବାସ୍। ଦ୍ୱାରା ଆମେ ଫାଇନାଲି ଉତ୍ତର ଦ୍ୱାରକୁ ଚୁଜ୍ କରିକି ଆମେ ଏଣ୍ଟ୍ରି କଲୁ। ଦୁଇ ଜଣ ଲୋକଙ୍କ ସପୋର୍ଟ ନେଲୁ, ସିଏ ଆମକୁ ନେଇକିରି ସିଧା ଭିତରେ ସମସ୍ତଙ୍କୁ ନେଇ ପୁରେଇ ଦେଲା। ଆମେ ପୁରା ଖୋଲାରେ ଦର୍ଶନ କରିକି ଆସିବୁ ବଢ଼ିଆ।
ବଢିଆ କି ଦର୍ଶନ ହେଲା। ତାପରେ ତାପରେ ପୁଣି ଆଜି ଆସିଲା ବେଳକୁ ମାନେ ଭକ୍ତଙ୍କ ଅନୁଭୂତି ଯୋଉଟା ଆଜି ଭାବିନଥିଲୁ କହିବୁ ବୋଲି, ଦେଖିଲା ବେଳକୁ ଆଜି 2 ଜଣ ଯାକ କହିଛୁ ନା।
ବାପାଙ୍କୁ ବି ଦର୍ଶନ କରେଇଲୁ।
ଯଦି ହବ ଡାଉନଲୋଡ଼ ସେୟାର କରିବ ହେଲା। ଡାଉନଲୋଡ଼ ଯଦି ହେଲା, ଆଜିର ଭକ୍ତ ଅନୁଭୂତି ଯେଉଁ ଆମେ କହିଥିଲୁ ସେଇଟାକୁ ସେୟାର କରିବେ ଏଇ ଭିଡ଼ିଓରେ। ଆଉ ଆଜି ତ ମାନେ ବଢ଼ିଆ କି ହେଇଛି ଦର୍ଶନ ଆଜି ପୁରା ବହୁତ, ମାନେ ଯାହା କୁହନ୍ତି ବଢ଼ିଆ ଦିନ ଥିଲା ଆମ ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଆଜି ପାଇଁ ରହୁଛୁ, ପୁଣି କଣ୍ଟିନ୍ୟୁ ହେବ, କିନ୍ତୁ ସେଇଟା ଆଉ ଅଲଗା ଅଲଗା ଭିଡ଼ିଓରେ ଆଉ, କାହିଁକିନା ଏ ଭିଡ଼ିଓ ବହୁତ ହେଇଗଲାଣି ଲମ୍ବା।
ଅଲଗା ପାର୍ଟରେ।
ଆଜି ପୁରା ସକାଳୁ ପ୍ରାୟ
ଆମେ ଆମ ବାପାଙ୍କର ଗୋଟେ ଭିଡ଼ିଓ ଦେବୁ ଆଉ ଏଠିକାର ଆମର ପତିତ ପାବନ ଗୋଟେ ଭିଡ଼ିଓ ଦେବୁ, ଆମେ ଦେଖିକି କ'ଣ ଦର୍ଶନ କରୁଛୁ।
ହଁ, ସେ ପଛରେ ଆଜି ମାନେ ସକାଳୁ ଯେଉଁ ହେଇଛି ଏପର୍ଯ୍ୟନ୍ତର ଭିଡ଼ିଓ, ଏଇ ଗୋଟେ ଭିଡ଼ିଓ। ତାପରେ ପୁଣି ଏବେ ସମୁଦ୍ର କୂଳ ଯିବୁ, ସେ ଗୋଟେ ଅଲଗା ଭିଡ଼ିଓ ହେବ। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ରହୁଛୁ।
ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଫାଷ୍ଟ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ କୁଆଡ଼େ ହେଲା ତୋ ଜଗନ୍ନାଥ କୁଆଡ଼େ ଗଲେ? ଏ ପକେଟରେ ପଉଛନ୍ତି ଜୟ ଜଗନ୍ନାଥ, ଦେଖ ଟେକିକି ଟିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରୋଡ଼।